ଘର ମାଟି କାନ୍ଥ ସାମ୍ନାରେ ବସିଛନ୍ତି ଚାରିଜଣ ବୁଢ଼ୀମା, ଯେଉଁମାନେ ଲୋକଗୀତରେ ମସଗୁଲ ହୋଇ ଚାଉଳ ବାଛିବାରେ ବ୍ୟସ୍ତ। ଗୋପାଳକ, ମାଛ ଚାଷୀ, ସିଦ୍ଦିଙ୍କ ଭଳି ସମୁଦାୟଙ୍କ ଜୀବନଶୈଳୀ ଆପଣ ଏଠାରେ ଦେଖିପାରିବେ। ଗ୍ରାମାଞ୍ଚଳ ଜୀବନଶୈଳୀ ବିଷୟରେ ଜାଣିବା ପାଇଁ ଥିବା ପ୍ରମୁଖ ସ୍ଥାନ ମଧ୍ୟରେ ଏହା ଅନ୍ୟତମ। ଏ ହେଉଛି କର୍ଣ୍ଣାଟକର କାରବାରରେ ଥିବା 4 ଏକରର ରକ ଗାର୍ଡେନ। ଏହି ଗାର୍ଡେନରେ ଗାଉଁଲି ଜୀବନଶୈଳୀରେ ପରିପୂର୍ଣ୍ଣ ସୁନ୍ଦର ମୂର୍ତ୍ତି ଆପଣ ଦେଖିପାରିବେ। ମଣିଷ, ପଶୁ, କୂଅ, ଚାଷ ଜମି, ପଶୁପାଳନ ଓ ଘର ସହ ବିଭିନ୍ନ ସମୁଦାୟର ଏହି ମୂର୍ତ୍ତି ଦେଉଛି ଗାଁ ଜୀବନଶୈଳୀର ବାସ୍ନା। ଏହି ରକ୍ ଗାର୍ଡେନରେ ଥିବା 30 ଫୁଟର ମାଛ ଆକର୍ଷଣର କେନ୍ଦ୍ରବିନ୍ଦୁ। ସେହିଭଳି ଛୋଟ ପିଲାଙ୍କ ଖେଳକୁଦ ପାଇଁ ପୁରୁଣା ବାଉଁଶ ଓ କାଠରେ ତିଆରି ହୋଇଛି ଝୁଲା। ଖାଲି ସେତିକି ନୁହେଁ, ବଡ଼ ବଡ଼ ଗଛକୁ ନେଇ ଏଠାରେ ତିଆରି ହୋଇଛି ପାଦଚଲା ଝୁଲା ପୋଲ। ଏହି ଗାର୍ଡେନରେ ମୁଖ୍ୟତଃ ଗୋପାଳ ସମୁଦାୟ ଲୋକଙ୍କ ଜୀବନଶୈଳୀ ଚିତ୍ରିତ ହୋଇଛି। ଘର ଅଗଣାରେ କୁଡ଼ିଆ, ପୋଷା କୁକୁର, ଗାଈ ଓ କୁକୁଡ଼ା ମୂର୍ତ୍ତି ଏଠାକୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି।
ಕಲ್ಲಿನಿಂದ ಮಾಡಿರೋ ಮೂರ್ತಿಗಳು ಇದಾವೆ ಇಲ್ಲಿ. ರಾಕ್ ಗಾರ್ಡನ್ ಎಲ್ಲ ತುಂಬಾ ಚೆನ್ನಾಗಿದೆ.
ಮೊದಲು ಎಲ್ಲಾದ್ರೂ ನೋಡಿದ್ರೆ?
ಮೊದಲು ಎಲ್ಲೂ ನೋಡಿಲ್ಲ, ಇದು ಇಲ್ಲೇ ಫಸ್ಟ್ ಟೈಮ್ ನೋಡಿದ್ದೀವಿ. ತುಂಬ ಖುಷಿ ಆಗ್ತಿದೆ. ಅದು ಸ್ಕೂಲ್ ಕಡೆಯಿಂದ ಬಂದಿದ್ದೀವಿ ನಾವು.
ರಾಕ್ ಗಾರ್ಡನ್ನು ನಿಜವಾಗ್ಲೂ ಒಂಥರ ಅದ್ಭುತ ಅನಿಸ್ತಾ ಇದೆ. ಇದ್ರಲ್ಲಿ ನೋಡುವಾಗ ಮನಸ್ಸಿಗೆ ತುಂಬ ಖುಷಿ ಅನಿಸ್ತಾ ಇದೆ. ಇಲ್ಲಿ ಇರೋಂಥ ಉತ್ತರ ಕರ್ನಾಟಕ ಒಂದು ಏಳೆಂಟು ಸಮುದಾಯದ ಒಂದು ಆಚಾರ ವಿಚಾರಗಳನ್ನು ಇಲ್ಲಿ ಅವರು ತಿಳಿಸಿದ್ದಾರೆ.
ପ୍ରାୟ 5 କୋଟି ଟଙ୍କା ବ୍ୟୟରେ ତିଆରି ହୋଇଛି ଏହି ସୁନ୍ଦର ଗାର୍ଡେନ। ଏହି ବଗିଚାର ଚାରିପାଖରେ ତିଆରି ହୋଇଛି ପଥର କାନ୍ଥ। ଜଙ୍ଗଲ ସବୁଜ ବନାନୀରେ ପରିପୂର୍ଣ୍ଣ ଉତ୍ତର କନ୍ନଡ଼ ଜିଲ୍ଲା। ଏଠାରେ ସିଦ୍ଦି, କୁନବୀ, ମୁକରି, ଗୌଲି, ହଲକି, ହଲାସା ଓ ଗୋପାଳ ଭଳି ଜନଜାତି ପ୍ରାଚୀନ କାଳରୁ ରହିଆସୁଛନ୍ତି। ସେମାନଙ୍କ ପରମ୍ପରା ଓ ସଂସ୍କୃତିକୁ ଦର୍ଶାଇବା ପାଇଁ ତିଆରି ହୋଇଛି ସୁନ୍ଦର ରକ ଗାର୍ଡେନ।
ಬಂದು ನೋಡಿ ಎಲ್ಲ ಕುಟುಂಬದವರು ಕೂಡ ಬಹಳ ಸಂತೋಷಚಕಿತರಾಗಿದ್ದೇವೆ. ವೈಯಕ್ತಿಕವಾಗಿ ನನಗೆ ತುಂಬ ಸಂತೋಷವಾಗಿದೆ.
ಈ ಮೊದಲು ಎಲ್ಲಾದ್ರೂ ನೋಡಿದ್ರೆ?
ಇಲ್ಲ, ಖಂಡಿತವಾಗಿ ಇಂತಹ ಕಲಾಕೃತಿಗಳನ್ನು ಈ ಮೊದಲು ನಾನು ಎಲ್ಲೂ ನೋಡಿರಲಿಕ್ಕೆ ಸಾಧ್ಯತೆ ಇಲ್ಲ. ಬಹಳ ಅದ್ಭುತವಾಗಿದೆ.
କର୍ଣ୍ଣାଟକର କାରବାର ଏକ ସମୁଦ୍ର ତଟ ଅଞ୍ଚଳ। ଋତୁ ପରିବର୍ତ୍ତନ ସହ ଏଠାରେ ବହୁ ପର୍ଯ୍ୟଟକଙ୍କୁ ଦେଖିବାକୁ ମିଳେ। ରିଭର ରାଫ୍ଟିଂରେ ସଉକ ରଖୁଥିବା ପର୍ଯ୍ୟଟକଙ୍କ ପାଇଁ କାରବାର ପ୍ରଥମ ପସନ୍ଦ। ବର୍ତ୍ତମାନ ସ୍ଥାନୀୟ ବାସିନ୍ଦାଙ୍କ ପରମ୍ପରାକୁ ମଧ୍ୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବାରେ ଲାଗିଛି। ରକ ଗାର୍ଡେନ ଆପଣଙ୍କୁ ଏକ ଦୁର୍ଲଭ ଗାଁର ଚିତ୍ର ଦେଖାଇବା ସହ ଦେଇପାରୁଛି ଗାଁ ଜୀବନଶୈଳୀର ଅନୁଭବ। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.